ମୋଦି କ୍ୟାବିନେଟ୍ 3.0 ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ପରେ ଏବେ ନଜର କାହାକୁ ମିଳିବ କେଉଁ ମନ୍ତ୍ରାଳୟ। ଆଜି ସନ୍ଧ୍ୟାରେ ବସିବ ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହିତ ଶପଥ ନେଇଛନ୍ତି 72 ମନ୍ତ୍ରୀ। 12ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ। ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ ପର୍ଯ୍ୟବେକ୍ଷକ ନିଯୁକ୍ତ। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ଚର୍ଚ୍ଚାରେ ଅନେକ ନାଁ। ଦିଲ୍ଲୀରୁ ଫେରି ସୁରେଶ ପୂଜାରୀ କହିଲେ, ନିଷ୍ପତ୍ତିକୁ ଅପେକ୍ଷା କର, ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର। ମେଡିକାଲରୁ ଚୋରି ଶିଶୁପୁତ୍ର ଉଦ୍ଧାର, ଦୁଇ ଅଟକ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଗତକାଲି ଚୋରି ହୋଇଯାଇଥିଲା ଶିଶୁପୁତ୍ର। ଜଳେଶ୍ୱର ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଆଶାକର୍ମୀ ସହିତ ଅନ୍ୟ ଜଣେ ମହିଳା ଅଟକ। ଜମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କୀ ହମଲା। 10 ଜଣଙ୍କ ମୃତ୍ୟୁ, 33 ଆହତ। ଆତଙ୍କୀଙ୍କର ଆଖିବୁଜା ଗୁଳିମାଡ଼ ପରେ ଖାଇକୁ ଖସିପଡ଼ିଲା ବସ୍। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଘଟଣାକୁ ନେଇ ରାଷ୍ଟ୍ରପତିଙ୍କର ଗଭୀର ଶୋକ ପ୍ରକାଶ। ମାଟି କାମୁଡ଼ିଲା ପାକିସ୍ତାନ। ଟି20 ବିଶ୍ୱକପ୍ରେ ଭାରତର ଅବିଶ୍ୱସନୀୟ ବିଜୟ। 119ରେ ଅଲ୍ଆଉଟ୍ ହୋଇଥିଲା ଭାରତ। 6 ରନ୍ରେ ଜିତିଲା ରୋହିତ ବାହିନୀ। ଚାଲିଲା ବୁମରା ଏବଂ ପାଣ୍ଡ୍ୟାଙ୍କ ମ୍ୟାଜିକ୍। 12ରେ ଆମେରିକା ସହିତ ଟକ୍କର।